ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲୁ ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଆଉ କେତେ ବେଳକୁ।
ନାରାୟଣ ନାମ୍ଭେ ନେଇଛେ ଶରଣ, ତଥାପି ପୂର୍ଣ୍ଣ ହୁଏ ନା ପାଣ୍ଡବଙ୍କ ଅନ୍ତରର ଆଶା। ଗୁପ୍ତବାସ କଷ୍ଟସାଧ୍ୟ ହୋଇଛି ସଫଳ, କିଏ ଜାଣେ ନାରାୟଣ କିବା ତବ ଖେଳ।
ଲୀଳାମୟ ସର୍ବଲୀଳା ଅବସାନ, ଧର୍ମସ୍ଥାପି ଏମର ଜଗତେ ପ୍ରତିହତ କରିବେ ଅଧର୍ମର ସୌଧ।
ବାସ୍ତବିକ କହିଛନ୍ତି ଆର୍ଯ୍ୟ, ଧର୍ମର ଅଟାଳି ଉପରେ ବିଜୟ ନିଶାଣ। ସତ୍ୟ ଧର୍ମ ସଂସ୍ଥାପନେ ମର୍ତ୍ତଧରା ବୁକୁଧାରୀ ପାଣ୍ଡବେ ରଖିବେ କିରତି।
ଦୂରେ ଥାଇ ଡାକ ଦେଲେ ଡେରି ଥା କର୍ଣ୍ଣକୁ, ନିକଟରେ ନ ଶୁଣୁଛ ମୋ କର୍ମ ବଳକୁ, ହରି ମୋ କର୍ମ ବଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲୁ ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ଆଉ କେତେ ବେଳକୁ, ଆଉ କେତେ ବେଳକୁ।
ଶଶୀ କୁମୁଦ ସମ୍ପର୍କ ସର୍ବଦା, ପାଣ୍ଡବ ବିଚ୍ଛେଦ କେବେ ନୁହେଁ ବଂଶୀଧାରୀ। କୁହ କୁହ ସଖାଗଣ କିବା ତମ ଅନ୍ତରରେ ଜାଗେ।
ପ୍ରଣାମ ନିଅନ୍ତୁ କେଶବ।
ହେ କେଶବ, ନ ଜାଣେ କି?
କଷ୍ଟ ବିୟୋଗ କରି ଏ କୁନ୍ତୀ ନନ୍ଦନେ ଏ ତାନ୍ତ ଅକ୍ଷୟ ଆଜି ଭରତ ପ୍ରଦେଶେ ଚିନ୍ତା କରିକି କୌଶଳେ ହୋଇବ ସମାର।
ନାହିଁ ଏ ରାଜ୍ୟରେ ଅଧିକାର ଦିନ ଠାରୁ ହୀନ ଆମେ ଶତଗୁଣ ବଳି ସତ୍ୟ ପ୍ରତିବାଳି। ଅଙ୍କିତ ବନବାସ ଗୁଣ ବିରାଟ ଉପକାର ସେ ବାରୁଣା ବିଜୟୀ। ଏଣିକି ଦେବ ଯୁଦ୍ଧ କରନ୍ତୁ ଆୟୋଜନ।
ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ ଚାହେଁ ମୋର କଳଙ୍କିତ ବାହୁ। ସଦାଶିବ ଗର୍ଜୁଟେ ବିପ୍ଳବ ଗର୍ଜନେ ପ୍ରତିପକ୍ଷ ଦେବାକୁ ପ୍ରହାର, ସମାଜକୁ ପାଇବାକୁ ଜନ୍ମ ମାଟି ସୁନାର ଭାରତ।
ବାସ୍ତବିକ।
ସ୍ୱରାଜ୍ୟକୁ ସନ୍ଧି ଯେବେ ନ କରନ୍ତି ତେବେ କି ହେବ ତୁମ ରାଜ୍ୟ ଅଧିକାର? ଚିରଦିନ ଏହିପରି ନିରପେକ୍ଷ ଭାବେ ରହିବ କି ଧର୍ମରାଜ? କୁହନ୍ତୁ ମୋଠାରେ।
ପୁନରପି।
କନ୍ୟା ଧର୍ମ କରିବି ଗ୍ରହଣ, ଦେବି ନାହିଁ ଜ୍ଞାତି କୂଳେ କିମ୍ବା ଦେବି ନାହିଁ ଅସ୍ତ୍ରାଘାତ।
ଯୁଦ୍ଧଠାରୁ ବନବାସ ଅତୀବ ସୁନ୍ଦର, ବୃଥା ପ୍ରପୀଡ଼ିତ କିମ୍ପା କର ଧର୍ମରାଜ, ଅନ୍ୟ କିଛି କରନ୍ତୁ ବିଚାର।
କାହିଁକି ଅଛ? ଯୁଦ୍ଧ ବିନା ନ ମେଣ୍ଟିବ ଆଶା। ହେ ଗୋବିନ୍ଦ, ଶୁଣାଇ ଦିଅନ୍ତୁ ରାଜା ଦୁର୍ଯ୍ୟୋଧନ ପାଶେ, ଯୁଦ୍ଧ ଲାଗେ ଗର୍ଜୁଛନ୍ତି ପାଣ୍ଡବେ, ଦିଅ ତାଙ୍କୁ ରଣ।
ବୃଥା ସେ ପ୍ରୟାସ।
ତଥାପି ପ୍ରାର୍ଥନା କରିବା ଯାଇ ପାଞ୍ଚ ଖଣ୍ଡ ପଡ଼ା ପାଇଁ ନିଶ୍ଚିନ୍ତ ରହିବା ନିର୍ଦ୍ୱନ୍ଦ୍ୱ ଭାବରେ।
ତେବେ କିଏ ଯିବ ଦୁର୍ଯ୍ୟୋଧନ ପାଶେ ଭିକ୍ଷାର୍ଥୀ ପଣେ ମାଗିବାକୁ ପଡ଼ା?
ସ୍ୱୟଂ ଯିବେ ଆପଣ ପାଣ୍ଡବଙ୍କ ପ୍ରାର୍ଥୀ ରୂପେ।
ଏ ପ୍ରସ୍ତାବରେ ଯେବେ ଦୁର୍ଯ୍ୟୋଧନ ଅସମ୍ମତି ହେବ?
ଯୁଦ୍ଧ!
ଅହଙ୍କାରୀ ଆଗେ କହିବା ବୁଝାଇ ଯଦି ମାନନ୍ତି ଗ୍ରାମ ପାଣ୍ଡବ ଗଣକୁ ତାଳେ ତାଳେ ନଚାଇବେ ଭୀମସେନ ଗଦା।
ଛିଡ଼ା। ତଥାପି ଯାଏ ନା ଭୁଲି ସେଦିନର କଥା। ସମସ୍ତଙ୍କ ବିଦ୍ୟମାନେ ପଞ୍ଚୁପୁତ୍ର ଗଣେ ଛିଡ଼ା କରାଇଲା ନେଇ ପାପି ସଭା ତଳେ। ଧର୍ମର ଲାଞ୍ଛନା ହୁଏ ଅଧର୍ମର ବାଜେ ଜୟ ଭରି। ସୁନାର ଭାରତ ବକ୍ଷୁରେ ଧ୍ୱଂସ ହେବ ପାପର କୁହେଳି।
କେଶବ, ଏ ପ୍ରୟାସ କେଉଁଠିକି ଦବ?
ପାଣ୍ଡବର ଭୃତ୍ୟପଣେ ଦୁର୍ଯ୍ୟୋଧନ ପାଶେ ଭିକ୍ଷାର୍ଥୀପଣେ ଚାଲିଲେ ଗୋପର ନନ୍ଦନ।
ହେ କେଶବ, ଏହା ଯଦି ଥିଲା ତବ ମନେ, ତାହେଲେ କିମ୍ପା କରୁଥିଲ ସଖୀ ସଙ୍ଗରେ ତୁମର? ନେତ୍ର ଦେଖିଛି ମହାମାନୀ ପୁରୁଷ ସ୍ଥଳେ କଲା ଭୀରୂପ ଦର୍ଶନ। ଦିଗପାଳ ସମ ପଞ୍ଚ ସ୍ୱାମୀ ମୋର ହୋଇଲେ ଦୁର୍ବଳ। କି କାରଣେ ରକ୍ଷା କରିଥିଲ ଦାସୀକୁ? କେଶବ, ଜୀବ ହତ୍ୟା ପାପେ ଯଦି ଭୀତ ହୁଏ ପ୍ରାଣ, ତାହେଲେ କିପରି କରିବ ମର୍ତ୍ତ୍ୟରେ ଧର୍ମର ପ୍ରତିଷ୍ଠା?
କୁହ କୃଷ୍ଣା, କି ଉପାୟ ମୋର? ନ ଘେନନ୍ତି ଧର୍ମଦେବ ମୋର ପରାମର୍ଶ। ରଣ କଥା ପଡ଼ିଲେ ସେ କନ୍ନେ ବିଦୀର୍ଣ୍ଣ ହୁଏ ତାଙ୍କ ସୁକମଳ ହୃଦ। ପୁଣି ରଣ ହେଲେ ଭାରତର ବକ୍ଷେ ଧ୍ୱଂସ ହେବ କେତେ ସତୀକଳ, ପୁଣି ଲିଭିଯିବ କେତେ ସତୀ ମାଥାର ସିନ୍ଦୁର। ଏଣୁ ଯୁଦ୍ଧ ନ ହେବ ହେ କୃଷ୍ଣା।
ଚାହୁଁଥିଲ ଦେବ ଯଦି ରଖିବାକୁ ପାପୀ ଦୁର୍ଯ୍ୟୋଧନ, ତାହେଲେ କିମ୍ପା ଜନ୍ତୁ ଗୃହେ ରଖିଲ ପାଣ୍ଡବ? ହେ ନୀଳାମୟ, ତୁମେ ସବୁ ସର୍ବ ଅନ୍ତର୍ଯାମୀ, ତୁମେ ସୂର୍ଯ୍ୟ, ତୁମେ ଚନ୍ଦ୍ର, ତୁମେ ପୃଥ୍ୱୀ, ମିଥ୍ୟା ଆଭାସନ ଦଳିତ ଅନ୍ତର।
ତଥାପି କରାଇ ନ ପାରିବି କୁରୁକ୍ଷେତ୍ର ରଣ। ଢାଳ ସଖୀ ଯେତେ ଅଭିଶାପ, ନୀରବରେ ନେଉଛି ବାସୁଦେବ ଆଶ୍ରୟ। ଦୁର୍ଯ୍ୟୋଧନ ପାଶେ ପାଞ୍ଚପଡ଼ା ମାଗିବାକୁ ଯିବି।
ଦେଖିବି, ଦେଖିବି ଶ୍ରୀକୃଷ୍ଣ, କିବା କୌଶଳେ ନ ହୋଇବ ଯୁଦ୍ଧ ତବ। ଏ ପର୍ଯ୍ୟନ୍ତ ବାୟୁ ସ୍ପର୍ଶ ଉଡ଼େ ମୁକ୍ତ ବେଣୀ ମୋର, ସେହି ବିକଶିତ ବେଣୀରୁ ସହସ୍ର ସର୍ପ ଉନ୍ମୋଚନ, ଉଦ୍ଗାରୀ ମୁଖରୁ ତୀବ୍ର ହଳାହଳ ବିଷ ଜାଳି ପୋଡ଼ି ପାଉଁଶ କରିଦେବ କୌରବଙ୍କ ଶହ ଶହ ଭାଇଗଣ। ଶୁଣ ଯଦୁପତି, କୃଷ୍ଣ ନେତ୍ର ଉଦ୍ଗାରୀ ପ୍ରତିହିଂସା ନଳ ଦଗ୍ଧ ମୁଖେ କରାଇବ କୌରବଙ୍କ ଇନ୍ଧନ। ଭାରତ ସମ ନାଚ ଉଠିବ ଦ୍ରୌପଦୀର କ୍ରୋଧ ନେତ୍ରାନଳ। ଲକ୍ଷ ଲକ୍ଷ ସ୍କନ୍ଦ ଚ୍ୟୁତ ମଥା ନାଚି ଉଠିବେ ନବନୃତ୍ୟ ସମାର ପଦାରେ। ଦେଖିବି, ଦେଖିବି କିପରି ନ ହୋଇବ ଯୁଦ୍ଧ ତବ।
କୁରୁ ସଭା ତଳେ କରିଥିଲା ବସ୍ତ୍ରଦାନ, ଆହେ ଅଭିମାନୀ ରଖିଥିଲା ମୋର ମାନ। ମାନ ଅଭିମାନ ଛାଡ଼ି ଦିଅ ଏବେ, ମାନ ଅଭିମାନ ଛାଡ଼ି ଦିଅ ଏବେ, ଆଉ କେବେ ହେବ ଦେଖା ଗେ ସଖା ଗେ, ସଖା ଗେ ପ୍ରାଣ ସଖା ଗେ, କାଇଁ ଛାଡ଼ି ଯିବ କରି ଏକାଗେ। ଭଲ ପାଉଥିଲି ତୁମକୁ ମୋ ମନେ ମନେ, ତୁମେ ଜାଣିଥିଲ ନ କହିଲେ ମୁଁ ବି ଦିନେ। ଅକୁହା କଥା ମୁଁ କହିଦେଲି ଖୋଲି, ଅକୁହା କଥା ମୁଁ କହିଦେଲି ଖୋଲି, ଏ ଜୀବନେ ହେବ ଦେଖା ଗେ ସଖା ଗେ, ସଖା ଗେ ପ୍ରାଣ ସଖା ଗେ, କାଇଁ ଛାଡ଼ି ଯିବ କରି ଏକାଗେ, ଛାଡ଼ି ଯିବ କରି ଏକାଗେ, ଛାଡ଼ି ଯିବ କରି ଏକାଗେ।
ମୁଁ ଜାଣେ କୃଷ୍ଣ, କିଏ ତୁମେ, କିଏ ମୁହିଁ, କାହିଁ ଅବତାର ଏ ମର୍ତ୍ତ୍ୟ ମାଟିରେ।